ଜଗତସିଂହପୁରରେ ସେକ୍ସ ରାକେଟ ଠାବ। ଅସଞ୍ଜତ ଅବସ୍ଥାରେ 10ରୁ ଉର୍ଦ୍ଧ୍ବ ଯୁବକ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ ଚାଲିଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ସୂଚନାଯୋଗ୍ୟ ଯେ ସଦର ଥାନା ସିପି ଛକ ନିକଟରେ ଥିବା ଏକ ଘରୋଇ ଗେଷ୍ଟ ହାଉସ୍ ଉପରେ ଆଜି ଜଗତସିଂହପୁର ପୋଲିସ ଅତର୍କିତ ଚଢ଼ାଉ କରି ଅସଞ୍ଜତ ଅବସ୍ଥାରେ ଥିବା 7 ଯୋଡ଼ା ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛି। ଏଥିସହିତ ପୋଲିସ ଆପତ୍ତିଜନକ କିଛି ସାମଗ୍ରୀ ମଧ୍ୟ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ଯୁବକ ଯୁବତୀମାନଙ୍କର ପରିଚୟ ମିଳିପାରିନାହିଁ। ତେବେ ଏମାନେ ପେସାଦାର ଦେହଜୀବୀ କି ନା ସେ ବାବଦରେ ସ୍ପଷ୍ଟ ହୋଇପାରିନାହିଁ। ଯୁବତୀମାନଙ୍କ ମଧ୍ୟରେ ଜଣେ କଲେଜ ଛାତ୍ରୀ ଥିବାର ଜଣାଯାଇଛି। ଦୀର୍ଘ ଦିନ ହେଲା ଜଗତସିଂହପୁର ସହରରେ ଥିବା ବୃନ୍ଦାବନ ଗେଷ୍ଟ ହାଉସ୍ ନାମକ ଏହି ଘରୋଇ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବାର ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ଏହା ଉପରେ ନଜର ରଖିଥିଲା। ଆଜି ପୋଲିସ ଅଚାନକ ଚଢ଼ାଉ କରି ସେକ୍ସ ରାକେଟ ଠାବ କରିଛି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।